ନମସ୍କାର ଓଡ଼ିଶା। 15 ଲକ୍ଷ ନୂଆ ରାସନ କାର୍ଡ, ତା ସହିତ 30 କେଜି ଏକାଥରକେ ମୁଣ୍ଡ ପିଛା ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆପଣମାନଙ୍କୁ ବର୍ତ୍ତମାନ 5 କେଜି ବଦଳରେ ରାସନ କାର୍ଡ଼ରେ 10 କେଜି ଚାଉଳ ମିଳିଛି। ଆଗରୁ ମଝିରେ ମିଳୁନଥିଲା, ପୁଣି ଏବେଠାରୁ ମିଳିବ। କାହିଁକି ନା ଆଉ 5 କେଜି ଚାଉଳ ରାଜ୍ୟ ସରକାର ଦେଉଛନ୍ତି। ଠିକ୍ ଅଛି। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ବା କେନ୍ଦ୍ର ସରକାର 5 କେଜି ଚାଉଳ ଦେଉଥିଲେ ଓଡ଼ିଶାକୁ, ଆଉ ବର୍ତ୍ତମାନ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟ ସରକାର ଆଉ 5 କେଜି ଚାଉଳ ଦେବେ। ଠିକ୍ ଅଛି। ଗତ 2025 ମସିହା ପାଖରୁ ଆନାଉନ୍ସମେଣ୍ଟ ହେଲାଣି, ମନ୍ତ୍ରୀ ଆନାଉନ୍ସ କଲେ ଆଉ ଏଇଆ ମଧ୍ୟ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଗଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେବ। ନୂଆପଡ଼ା ନିର୍ବାଚନ ସମୟରେ ତାହାକୁ ଆନାଉନ୍ସମେଣ୍ଟ କରାଗଲା। 3 ମାସ ଆଗରୁ ପିଛିଲା ଭାବେ ଲାଗୁ କରିଦିଆଗଲା। 3 ମାସ ଆଗରୁ, ଠିକ୍ ଅଛି। ପିଛିଲା ଭାବେ ଲାଗୁ କରାଗଲା ମାନେ 30 କେଜି ଲେଖେ ହିତାଧିକାରୀମାନେ ଚାଉଳ ପାଇଗଲେ। କିନ୍ତୁ ସରକାର ଗୋଟେ ଜିନିଷ କରିବା ପାଇଁ ଭୁଲିଗଲେ। କ'ଣ ଭୁଲିଗଲେ ନା, ଯେଉଁ 5 କେଜି ଚାଉଳ ସରକାର ଦେଲେ, ତାକୁ ନାଁ ଦେବା ପାଇଁ ଭୁଲିଗଲେ। ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନାଁ ଦେବାର ମାଷ୍ଟର ସରକାର। ଆଉ ଯେତେ ବି ନାଁ ଯଦି ଥିବ ଆଗରୁ, ତାକୁ ସବୁ ବଦଳାଇବାର ମଧ୍ୟ ମାଷ୍ଟର। ଯେମିତି ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା, କାଳିଆ ଯୋଜନା ହେଇଗଲା ଆମର କ'ଣ ନା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଇଗଲା, ସେମିତି ବିଭିନ୍ନ ସହର ଗୁଡ଼ିକର ନାଁ ମଧ୍ୟ ଚେଞ୍ଜ ହେଇଯାଉଛି। ଯାହା ବି ହେଉ, ସେ ନାଁଟା ଦେବା ପାଇଁ ଭୁଲି ଯାଇଥିଲେ ପ୍ରାୟତଃ। ବର୍ତ୍ତମାନ ପ୍ରେସ୍ ମିଟ୍ କରିକି ଆଉ ଥରେ ତା ନାଁ ଦିଆଗଲା। କ'ଣ ନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଠିକ୍ ଅଛି। ତା ମାନେ ନାଁଟା ତ ନଦେଲେ ତ ଭୁଲ ହେଇଗଲା, କିଛି ଲାଭ ମିଳିବନି ସରକାରଙ୍କୁ। ନାଁଟା ବର୍ତ୍ତମାନ ଆଉ 6 ମାସ ପରେ ସରକାରଙ୍କର ମନ ପଡ଼ିଲା, ଆସିକି ନାଁ ଦେଇଦେଲେ। ଠିକ୍ ଅଛି। କହିଲେ କି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆଉ 5 କେଜି ଚାଉଳ ଆପଣମାନେ ପାଇବେ। ତ ଆପଣମାନେ ଏବେ ଧୀରେ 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 କହିବା ଆରମ୍ଭ କ'ଣ କରିବେ ନା, ଆଉ ତ କହିବେନି ଆପଣମାନେ କ'ଣ ନା ଯେଉଁ ରାସନ କାର୍ଡ଼ ଚାଉଳ କଥା କହିବେନି, ରାସନ ଚାଉଳ କଥା କହିବେନି, ଡିଲର ଚାଉଳ କଥା କହିବେନି। କ'ଣ କହିବେ ନା ଅନ୍ନପୂର୍ଣ୍ଣା ଚାଉଳ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ନାଁ ଭାରି ଜୋର ଆଡ଼ଭର୍ଟାଇଜମେଣ୍ଟ ହେବ। ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ ବର୍ତ୍ତମାନ କହିବେ। ସେ 5 କେଜି ବଦଳରେ 10 କେଜି ତ ଆସିବ। ସେ କେନ୍ଦ୍ର ସରକାରଙ୍କ ଯୋଜନା ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମିଶେଇକି ସେଇଟା 10 କେଜି ଯାକ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ ବର୍ତ୍ତମାନ ହେଇଯିବ। ଯାହା ବି ହଉ, ନାଁ ବରଂ ଚେଞ୍ଜ କରନ୍ତୁ, କିନ୍ତୁ ଗୋଟେ ଜିନିଷ ଭଲ କରିଛନ୍ତି ସରକାର। ଯାହା ନାଁ ଚେଞ୍ଜ କରନ୍ତୁ, ଯାହା କରନ୍ତୁ, କିନ୍ତୁ 5 କେଜି ଲେଖେ ହିତାଧିକାରୀମାନେ ଅଧିକ ଚାଉଳ ପାଇବେ। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଠିକ୍ ଅଛି। ଯେଉଁଟା ସରକାରଙ୍କର ଭଲ ନୀତି, ସେୟା ଭଲ ମଧ୍ୟ କହିବା, ଯେଉଁଟା ଖରାପ ନୀତି, ଖରାପ ମଧ୍ୟ କହିବା। ଆମେ କୌଣସି ଦଳକୁ ସପୋର୍ଟ କରିକି କହୁନାହିଁ କି ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ, କୌଣସି ଦଳକୁ ଆମେ ସପୋର୍ଟ କରୁନୁ କି କୌଣସି ଦଳକୁ ବିରୋଧ କରୁନାହିଁ। ଠିକ୍ ଅଛି। ତ ନାଁ ଦେଲେ ବି କ'ଣ ହେବ ନା ଗୋଟେ ଭଲ ଜିନିଷ ହେଲା, 5 କେଜି ଚାଉଳ ହିତାଧିକାରୀମାନେ ଅଧିକ ଆପଣମାନେ ପାଇବେ। ଆଚ୍ଛା, 30 କେଜି ଚାଉଳକୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା ସରକାର କହିଲେ କି ଆପଣମାନଙ୍କୁ ଏକାଥରକେ 3 ମାସର ବକାୟା ଚାଉଳ 30 କେଜି, ମାସିକ ମୁଣ୍ଡ ପିଛା 10 କେଜି ଚାଉଳ ହେଲେ 3 ମାସର ଚାଉଳ 30 କେଜି ଆପଣମାନଙ୍କୁ ଦିଆଯାଏ। ଠିକ୍ ଅଛି। ତା ବି ଏକ ଖୁସିର ଖବର। କିନ୍ତୁ ଏଇ ସରକାର ଯେତେବେଳେ ନୂଆ ନୂଆ ସରକାର ହେଇକି ଆସିଲେ, 2-4 ମାସ ପରେ କ'ଣ କହିଲେ ନା ପୂର୍ବ ସରକାରଙ୍କ ସମୟରେ ଆପଣମାନେ ଚାଉଳ ପାଉଥିଲେ, ଏ ମାସ ଥିଲେ ଆର ମାସ ନାହିଁ, କେତେବେଳେ 2 ମାସ ଥରେ, କେତେବେଳେ 3 ମାସ ଥରେ ପାଉଥିଲେ। କିନ୍ତୁ ଆମ ସରକାର ଆସିଗଲା, ପ୍ରତି ମାସ ଆପଣମାନେ ଚାଉଳ ପାଇବେ, ପ୍ରତି ମାସ। କିନ୍ତୁ ବର୍ତ୍ତମାନ ସରକାର କ'ଣ କହୁଛନ୍ତି? ପ୍ରତି ମାସ ଆପଣ କାହିଁକି ଲାଇନ୍ରେ ଯାଇକି ଚାଉଳ ଆଣିବେ? 3 ମାସକୁ ଥରେ ଚାଉଳ ନିଅନ୍ତୁ 30 କେଜି। ଠିକ୍ ଅଛି। ତ ଅନ୍ଧାରରେ ଗୋଡ଼, ଆଲୁଅରେ ବି ଗୋଡ଼ ଭଳିଆ କଥା ହେଇଗଲା। ନାକଟାକୁ ସିଧା ନ ଧରିକି ବୁଲେଇକି ନାକ ଧରିଲେ। ଠିକ୍ ଅଛି। ତ ବର୍ତ୍ତମାନ ସେଇ 3 ମାସରେ ଆପଣମାନେ 30 କେଜି ଚାଉଳ ପାଇବେ ପିଛିଲା ଭାବେ। ଆଗକୁ ତ କ'ଣ ହେବ, ପ୍ରତି ମାସ ଦିଆଯାଉଛି ନା 3 ମାସକୁ ଥରେ ଦିଆଯାଉଛି, ତାହା ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ଦିଆଯିବ, ସବୁ ରେଗୁଲାରାଇଜ୍ ହେଇଯିବ। ଏଇଥିପାଇଁ ସବୁ ରେଗୁଲାରାଇଜ୍ ହେଇଯିବ ଏଇଥିପାଇଁ କି ବର୍ତ୍ତମାନ ନିର୍ବାଚନ ଆସିଗଲାଣି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ। ନିର୍ବାଚନରେ ସମ୍ମାନର ବିଷୟ ଅଛି ଭାରତୀୟ ଜନତା ପାର୍ଟି ପାଇଁ। କାହିଁକି ନା ସରକାରୀ ଦଳ ବର୍ତ୍ତମାନ, ଆଉ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇବ ସାରା ରାଜ୍ୟରେ। ପୂର୍ବରୁ ବିରୋଧୀ ଦଳ ହିସାବରେ ଆସିଛି, ଆଉ ତା ପୂର୍ବରୁ ଆପଣଙ୍କର 3 ନମ୍ବର ଦଳ ହିସାବରେ ମଧ୍ୟ ଆସିଛି, ସାରା ରାଜ୍ୟରେ ନିର୍ବାଚନ ଲଢ଼ିଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ସାରା ରାଜ୍ୟରେ ନିର୍ବାଚନ ଲଢ଼ିବ। ଆଉ ନୂଆପଡ଼ା ନିର୍ବାଚନ ହେଇନି କି ଜଣକୁ ଯାଇକି ସବୁ ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନେଇକି ଛୋଟ ନେତା, ବଡ଼ ନେତା ପର୍ଯ୍ୟନ୍ତ ସବୁ ଯାଇକି ଜିତିକି ନେଇ ଆସିବେ। ଏଠି ତ ସାରା ରାଜ୍ୟରେ ହଜାର ହଜାର, ଲକ୍ଷ ଲକ୍ଷ ଜନପ୍ରତିନିଧି ଲଢ଼ିବେ।
ଠିକ୍ ଅଛି, ୱାର୍ଡ଼ ମେମ୍ବରଙ୍କ ପାଖରୁ ନେଇକି ସମିତି ସଭ୍ୟ, ସରପଞ୍ଚଙ୍କ ପାଖରୁ ନେଇକି ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ସବୁ ତ ଲଢ଼ିବେ, ତାଙ୍କୁ ସବୁ ଜିତେଇବାର ଅଛି। ତ ଏସବୁ ସ୍କିମ୍କୁ ତୁରନ୍ତ ଲାଗୁ କରିବାର ଅଛି। ଠିକ୍ ଅଛି। ଆଚ୍ଛା, ସରକାର କହିଥିଲେ ଏପ୍ରିଲ ମାସ ଆପଣମାନଙ୍କୁ ମିଳିବ। ହେଇଗଲାଣି, ଅଧା ଅଧି ହେଇଗଲାଣି। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ତା ସହିତ ଜାଣିକି ରଖନ୍ତୁ, କିଛି ଏରିଆ ମାନଙ୍କରେ ମିଳିବା ମଧ୍ୟ ଆରମ୍ଭ ହେଲାଣି, ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। କଥା ରହିଲା କି 15 ଲକ୍ଷ ରାସନ କାର୍ଡ଼ ଆପଣମାନେ କେବେ ସୁଦ୍ଧା ପାଇବେ? କିଛି କିଛି ରାସନ କାର୍ଡ଼ ବର୍ତ୍ତମାନ ଦିଆଯାଉଛି। ସେ ଏମ୍ଆଇକୁ ପଚାରିଲା ବେଳକୁ କହୁଛନ୍ତି ସେ ଟ୍ୟାକ୍ସ କଲେକ୍ଟର ପାଖକୁ ଯାଅ, ସିଟିସିଓଙ୍କ ପାଖକୁ ଯାଅ। ସେମାନେ 1967କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମ ପାଖରେ ଡାଟା ନାହିଁ, ତୁମେ ମ୍ୟୁନିସିପାଲିଟି କିମ୍ବା ବ୍ଲକକୁ ଯାଅ। 1967 କ'ଣ ସେଠି ହେଲ୍ପ ସେଣ୍ଟରରେ କ'ଣ ହେଲ୍ପ ବି କରୁଛନ୍ତି ସେମାନେ, କିଛି ବି ବୁଝା ପଡ଼ୁନାହିଁ। ସରକାର କାହିଁକି ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଉନାହାନ୍ତି? କାହାର କେଉଁଠି ଅସୁବିଧା ଅଛି, ସେଠି କାହିଁକି ସେମାନେ ଦେଖିକି କହୁନାହାନ୍ତି? ଯେମିତି ସୁଭଦ୍ରା ଯୋଜନାରେ ଯେଉଁ ହେଲ୍ପ ସେଣ୍ଟରରେ ଭଲ କାମ ହେଉଛି, ଏଠି ସେମିତି ତ କିଛି ଭଲ କାମ ହେଲା ଭଳିଆ କାହିଁ ଲାଗୁନାହିଁ। ସେମାନଙ୍କୁ ପଚାରିଲା ବେଳକୁ କେଉଁଠି ଅସୁବିଧା ଅଛି ନା ତୁମେ ଯାଇକି ଏମ୍ଆଇକୁ ଦେଖା କର। ଏମ୍ଆଇକୁ ପଚାରିଲା ବେଳକୁ ଆମ ପାଖରେ କିଛି ନାହିଁ, ତୁମେ ସିଟିସିଓଙ୍କୁ ଦେଖା କର। ସିଟିସିଓଙ୍କୁ କହିଲା ବେଳକୁ ତୁମେ ଏମ୍ଆଇକୁ ଦେଖା କର। ଇଏ ସବୁ କ'ଣ ପାଇଁ ଚାଲିଛି ଏ ଖାଦ୍ୟ ଯୋଗାଣ ବିଭାଗରେ, କିଛି ବି ବୁଝା ପଡ଼ୁନାହିଁ। ଠିକ୍ ଅଛି। ଆଚ୍ଛା, ତା ସହିତ ବହୁତ ହିତାଧିକାରୀମାନେ ଅପେକ୍ଷା କରିକି ବସିଛନ୍ତି, ରାସନ କାର୍ଡ଼ ସେମାନଙ୍କୁ ମିଳୁନାହିଁ। ଯୋଗ୍ୟ ହିତାଧିକାରୀମାନେ ପାଉନାହାନ୍ତି, ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ବସିଛନ୍ତି। 2 ବର୍ଷ ହେଲା ଆପ୍ଲାଏ କରିକି ବି ଭେରିଫିକେସନ୍ ପାଇଁ ମଧ୍ୟ ଯାଉନାହାନ୍ତି। ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, CTCO, community organiser, tax collector, ସେମାନେ ଭେରିଫିକେସନ୍ ପାଇଁ ବି 2-2 ବର୍ଷ ହେଇଗଲାଣି। ଅଫିସ୍ ପାଖରୁ ଗୋଟେ ହାଫ୍ କିଲୋମିଟର ଦୂରରେ ହିତାଧିକାରୀଙ୍କ ଘର, ଆବେଦନକାରୀଙ୍କ ଘର, ସେଠିକି ଯାଉନାହାନ୍ତି। ଠିକ୍ ଅଛି, ବିଭିନ୍ନ ଆଡ଼ୁ ଏମିତି ସୂଚନା ଆସୁଛି। ସବୁଯାକ ଅବ୍ୟବସ୍ଥା ଏ ଖାଦ୍ୟ ଯୋଗାଣ ବିଭାଗରେ ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ। ତା ସହିତ ମନ୍ତ୍ରୀ ଖାଲି ବାରମ୍ବାର ବାରମ୍ବାର କହୁଛନ୍ତି କ'ଣ ନା eKYC ନ କଲେ କଟିଯିବ, 2 ମାସ ଭିତରେ କର, ନହେଲେ କାଟିଦେବୁ, ଆଉ ଦିଆଯିବ ନାହିଁ। କିନ୍ତୁ ସେମାନେ ପାଇ ଚାଲିଛନ୍ତି, ପାଇ ଚାଲିଛନ୍ତି। 5 କେଜି ବଦଳରେ 10 କେଜି ମଧ୍ୟ ପାଇଲେଣି। ସେମାନେ ନିଅନ୍ତୁ, କିଛି ଦୁଃଖର କଥା ନାହିଁ। କିନ୍ତୁ ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ରୁହନ୍ତୁ, ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇବା ନିହାତି ଆବଶ୍ୟକ। ରାସନ କାର୍ଡ଼ ନିହାତି ପାଇବା ସେମାନେ ଆବଶ୍ୟକ, ଆଉ ଚାଉଳ ମଧ୍ୟ ସେମାନେ ପାଇବା ନିହାତି ଆବଶ୍ୟକ। ଠିକ୍ ଅଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ କିଛି କିଛି ବଣ୍ଟନ ହେଉଛି, ରାସନ କାର୍ଡ଼ ବଣ୍ଟନ ହେଉଛି ବର୍ତ୍ତମାନ, ଯାହା କିଛି ସୂଚନା ଆସୁଛି। କିନ୍ତୁ ଜାଣିକି ରଖନ୍ତୁ, ମେଜରଲି ଯେମିତି ବଣ୍ଟନ ହେବା କଥା ସେମିତି ହେଉନାହିଁ। 15 ଲକ୍ଷ ଟାର୍ଗେଟ୍ ତ କହିଥିଲେ ସରକାର, ନୂଆ ବର୍ଷରେ ଜାନୁଆରୀ 15 ସୁଦ୍ଧା ଦେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ତ ଆସିକି ହେଇଗଲା 4-5 ମାସ ବିତିବା ପାଇଁ ବସିଲା, କିନ୍ତୁ ବର୍ତ୍ତମାନ କାହିଁ ଏ 15 ଲକ୍ଷ କ'ଣ, କେତେ ବି କାର୍ଡ଼ ଆସୁଛି, କିଛି ବି ହିସାବ ରହୁନାହିଁ। ଠିକ୍ ଅଛି, କେତେ କାର୍ଡ଼ ରିଲିଜ୍ କରାଯାଉଛି। ତ ଆମେ ଆଶା ରଖିବା କି ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦିଆଯାଉ, ଯେଉଁମାନଙ୍କର ସର୍ଭେ ହେଉନାହିଁ ସେମାନଙ୍କୁ ସର୍ଭେ କରାଯାଉ। ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଥିପାଇଁ ଯେଉଁମାନେ ଗାଲୁଆମି କରିକି, ଯେଉଁ ଅଫିସରମାନେ ସର୍ଭେ ପାଇଁ ଯାଉନାହାନ୍ତି, ଫିଲ୍ଡ ଭେରିଫିକେସନ୍ ପାଇଁ ଯାଉନାହାନ୍ତି, ଅଫିସରେ ବସିକି କାହାକୁ ରିଜେକ୍ଟ କରିଦେଲେଣି ତ କାହାକୁ not eligible କରିଦେଲେଣି, ତ ସେମାନଙ୍କୁ ସରକାରଙ୍କ ଛାଟ ପଡ଼ିବା ନିହାତି ଆବଶ୍ୟକ। ଆଉ ସେମାନେ ଯାଇକି ଯେଉଁ ସର୍ଭେ ଭେରିଫିକେସନ୍ ନିହାତି କରିବା ମଧ୍ୟ ଆବଶ୍ୟକ। ବାରମ୍ବାର ଆପଣମାନଙ୍କୁ କହୁଛି କି ଭଦ୍ରକ ମ୍ୟୁନିସିପାଲିଟିରେ ଏମିତି ଅବ୍ୟବସ୍ଥା ବହୁ ଅଧିକ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳୁଛି। ଠିକ୍ ଅଛି, ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ ଆବେଦନ କରିଛନ୍ତି କି ନାହିଁ, ଚାଉଳ ପାଇଛନ୍ତି କି ନାହିଁ, ତାକୁ ବି ମଧ୍ୟ ବହୁ ମାତ୍ରାରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଏତେ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସରକାରଙ୍କ ନଜରକୁ ଆସିବ। ଯେଉଁଠି ବି ଯାହା ବି ଆପଣଙ୍କର ରାସନ କାର୍ଡ଼ରେ ପେଣ୍ଡିଂ ଥିବ, ଆପଣ ରାସନ କାର୍ଡ଼ ପାଇନଥାନ୍ତୁ କିମ୍ବା କୌଣସି କାରଣ ପାଇଁ କଟିଥାନ୍ତୁ କିମ୍ବା ଚାଉଳ ପାଇନଥାନ୍ତୁ, ସବୁଯାକ ସରକାରଙ୍କ ଦୃଷ୍ଟିକୁ ଆସିଲେ ସରକାର ତୁରନ୍ତ ପଦକ୍ଷେପ ନେବେ, ଯାହାଦ୍ୱାରା ଇନଡାଇରେକ୍ଟଲି ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର ଲାଭ ହିଁ ଲାଭ ହେବ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବାନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।